ଅଶାନ୍ତ ଘଣ୍ଟେଶ୍ୱର ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ଘଣ୍ଟେଶ୍ୱର ଆଞ୍ଚଳିକ ସୁରକ୍ଷା ମହାସଂଘ ଫେବୃଆରୀ 16 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗଣ୍ଡାଗର୍ଦ୍ଦିରେ ସମ୍ପୃକ୍ତ ଶାସକ ଦଳର କିଛି ଯୁବକ ପ୍ରତିଶୋଧ ପରାୟଣ ହୋଇ ଗତକାଲି ରାତିରେ ଘଣ୍ଟେଶ୍ୱର ଆଞ୍ଚଳିକ ସୁରକ୍ଷା ମହାସଂଘ ସଭାପତି ଅଞ୍ଜନ କୁମାର ଦାସ ଓ ତାଙ୍କ ପୁତୁରା ବନ୍ଦନ କୁମାର ଦାସଙ୍କୁ ବାଉଁଶ ବାଡ଼ି ଓ କୋଦାଳ ବେଣ୍ଟ ସାହାଯ୍ୟରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ବନ୍ଦନ କୁମାର ଦାସ ଏବେ ଭଦ୍ରକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମହାସଂଘ ସଭାପତି ଅଞ୍ଜନ ନିକଟସ୍ଥ ମାଂସଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ଏହି ଆକ୍ରମଣ ସମ୍ପର୍କରେ ଘଣ୍ଟେଶ୍ୱର ଆଞ୍ଚଳିକ ସୁରକ୍ଷା ମହାସଂଘ ସଭାପତି ଅଞ୍ଜନ କୁମାର ଦାସ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଯିଏକି ଆମେ ଯେଉଁ ଘଣ୍ଟେଶ୍ୱର ଆଞ୍ଚଳିକ ସୁରକ୍ଷା ମଞ୍ଚ ଗଠନ କରିଥିଲୁ, ଆମେ ଆସନ୍ତା 20 ତାରିଖ ଯେଉଁ ଘଣ୍ଟେଶ୍ୱର ଅଞ୍ଚଳ ଖଦାଳପୁର ଯେଉଁଟା ଚାଲିଛି ଗୁଣ୍ଡାଗର୍ଦ୍ଦି, ସେ ବିଷୟରେ ତା ବନ୍ଦ କରିବା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ କମିଟି ଗଠନ କରିକି ଆମେ ଗୋଟେ ଚିଠି କରିକି 20 ତାରିଖ ବସିବା ପାଇଁ ଯୋଜନା କରିଥିଲୁ। ସେ ବିଷୟରେ ସେଇଟାକୁ ନେଇକି ଆଜି ମୁଁ ଯାଉଥିଲି ଖଦାଳପୁର ଗାଁ ଭିତରକୁ। ସେଠି ଖଦାଳପୁର ଗାଁ ଭିତରେ ଯେଉଁ ବବିଙ୍କ ଘର ପାଖରେ ଏଇ 5-7 ଜଣ ପିଲା ମୋତେ ଅଟକେଇକି ପୁରା ମରଣାନ୍ତ ମାଡ଼ ମାରିବା ସହିତ ଭୁଜାଲିରେ ହାଣି ଦେଇକି ମୋତେ ଜୀବନ ମାରିଦେବାକୁ ଚାହୁଁଥିଲେ। ମୁଁ ସେଠୁ ଖସି ପଳେଇ ଆସିଲି। ବିଜେପି ଦଳର କର୍ମୀ, ବିଜେପିର ସେମାନେ ସକ୍ରିୟ କର୍ମୀ, ଯାହାକି ଖଦାଳପୁରୀ ଗାଁରେ ସେମାନେ ରାଜନୀତି କରୁଛନ୍ତି। ସେ ହେଉଛନ୍ତି ଆମର ଅକ୍ଷୟ ଦାସ, ଯାହାକୁ କୁହନ୍ତି ବବି, ବନମାଳୀ ଦାସ, ଆମର ଚନ୍ଦନ ଦାସ, ଆଉ ନାକା ଯିଏକି ତା ନାଁ ଅଭୟ, ଅରୁଣ, ଆଉ ଯେ ଦୁଇଟା ସ୍ତ୍ରୀ ଲୋକ ବି ଅଛନ୍ତି, ତରୁଣ, ଏମିତି ସବୁ ସ୍ତ୍ରୀ ଲୋକ ବି ଅଛନ୍ତି। 10-12 ଜଣ ଖଣ୍ଡେ ସେଇଟା ଥିଲେ ସବୁ। ଏଇ ଲଗାତାର ଯେଉଁଟା ଗଣ୍ଡଗୋଳ ଚାଲି ରହିଛି, ହିଂସା ଚାଲି ରହିଛି ଗାଁ ଭିତରେ, ଏ ଘଣ୍ଟେଶ୍ୱର ଅଞ୍ଚଳ, ସେ ଘଣ୍ଟେଶ୍ୱର ଅଞ୍ଚଳ ଗୋଟେ ଶାନ୍ତି ଫେରାଇବା ପାଇଁ ଆମେ ଗୋଟେ କମିଟି ଗଠନ କରିଥିଲୁ। ସେ କମିଟି ମୁଁ ହେଉଛି ସଭାପତି ଅଛି, ଯେଉଁଟାକି ଆମର ଆସନ୍ତା 20 ତାରିଖ ସେଇଟା ଅଛି। ଆମେ ପରଦିନ ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ କାଲି ରିଲିଜ୍ ହେଲା ପରେ ପେପର ଫେପର ବାହାରି ସାରିଲା ପରେ, ସେମାନେ ଦେଖି ସାରିଲା ପରେ ଗୋଟେ ଆକ୍ରୋଶ ହୋଇଗଲେ। ଆଜି ମୋତେ ଆକ୍ରମଣ କଲେ। ବନ୍ଦନ ଦାସକୁ ପିଟିକି ତାକୁ ଆଜି ସକାଳେ ଜଗିଥିଲେ। ଗୋଟେ ପୂର୍ବ ଚକ୍ରାନ୍ତ ତାଙ୍କର ହେଇଥିଲା ଯେ ଆଗରୁ ବି ସେମାନେ ଫୋନ୍ ଫାନ୍ କରିକି ଧମକେଇଥିଲେ। ଆଜିକା ତାଙ୍କ ଡେଟ୍ ଥିଲା, ଆଜି ଡେଟ୍ରେ ସେମାନେ ବାଡ଼େଇକି ତା ହାତକୁ ଭାଙ୍ଗି ଦେଇଛନ୍ତି। କେତେ ଜଣ ମାରିଛନ୍ତି? ମୋ ଦାବି କରୁଛି, ଆମେ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ଭଙ୍ଗ କରୁ ଯେଉଁମାନେ ସବୁ ବାରମ୍ବାର କରୁଛନ୍ତି, ସେମାନେ ତୁରନ୍ତ ଗିରଫ କରାଯାଉ, ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଆହେଲେ ଆମେ ତ 20 ତାରିଖ ତ ବସିବୁ, ଆହୁରି ଆମେ ଏଇଟା ପୁରା ପୁରା ଧାରଣା ଦେଇକି ଥାନା ବସି ରହିବୁ। ସେମାନେ କେସ୍ କରିବା, ସେମାନଙ୍କୁ ତଦନ୍ତ କରି ସେମାନଙ୍କୁ ଆରେଷ୍ଟ କରିବେ ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ତ ଯେତିକି ରିପୋର୍ଟ ପାଇଛି, କିଛି କିଛି ଅସାମାଜିକ ଲୋକ ଗୋଟେ ସେମାନେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ସବୁ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଗୋଟେ ପ୍ରଶାସନକୁ ବି ମାନୁନାହାନ୍ତି। ଏସବୁ ହେବା ଦ୍ୱାରା ସାଧାରଣ ଲୋକମାନେ ଯିବା ଆସିବା ରାସ୍ତାଘାଟରେ ବି ଭୟଭୀତ ହେଇଗଲେଣି। ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଇ ଯେଉଁ ଅସାମାଜିକ ଲୋକ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ବାଟଘାଟରେ ଲୋକଙ୍କୁ ବାଡ଼ବାଡ଼ିଆ କରୁଛନ୍ତି, ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସଙ୍ଗେ ଗୋଟେ ଘଣ୍ଟେଶ୍ୱର ଏରିଆର ଉଭୟ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡାକି ଗୋଟେ ଶାନ୍ତି କମିଟି କରି ଶାନ୍ତି ବାତାବରଣ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଅଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।